ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ତିନି ଜଣ ଛତରି ଖାଇ ଡ୍ୟାନ୍ସର, ଯେଉଁମାନେ କି ଏମିତି ଡ୍ୟାନ୍ସ କରିବେ, ତମର ପୁରା ଅଠା ବାହାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନାହିଁ କିଛି ରେ, ମିଠା ନାହିଁ କିଛି ସବୁ।
ଶଳା, ଏ ଭାଉଜରେ ରଜରେ ପଣସ ଖାଇକି ଆଉ ଅଠା ଲାଗିଯାଇଛି କି, ସେଇଥିପାଇଁ ଏମିତି କାନ୍ଥରେ ଘଷେଇ ଘାସେଇ ହେଇକି ଅଠା ଛଡ଼ଉଛନ୍ତି। ହଁ, ବୋଧେ ୟାଙ୍କର ଅଠା ଲାଗିଯାଇଛି। ୟାଙ୍କର ପଣସ ଅଠା ଏମିତି ଲାଗିଯାଇଛି ଯେ ୟାଙ୍କ ଅଠା ଆଉ ଛାଡ଼ିବ ନାହିଁ। ୟାଙ୍କ ଅଠାକୁ ଛଡ଼େଇବା ପାଇଁ ହେଲେ ସେ କଣ୍ଟା ବ୍ରସ୍ ଦରକାର। କଣ୍ଟା ବ୍ରସ୍ରେ ରଗୁଡ଼ା ରଗୁଡ଼ି କଲେ ୟାଙ୍କ ଅଠା ଭଲସେ ଛାଡ଼ନ୍ତା।
ଛୁଟି ମୋର ଜମ କୁଆରୀ ଲାଜଠୁ।
ମୋ ବାଳ ଶଳା, ଏଇଟା କୋଉ ପ୍ରକାର ଡ୍ୟାନ୍ସ ହୁଏ? ଏଇଟା ବୋଧେ ଭୂଇଁ କୁଟ ଡ୍ୟାନ୍ସ ହେଇଥିବ ଆଉ। ହଁ, ନହେଲେ ଏଇଟା କୋଉ ପ୍ରକାର ଡ୍ୟାନ୍ସ? ମୋ ବାପା ଦାଦା 14 ପୁରୁଷରୁ ତ ଏମିତିକା ଡ୍ୟାନ୍ସ କାହିଁ କେବେ ଦେଖିନାହାନ୍ତି। ଏଇଟା ବୋଧେ ଭୂଇଁ କୁଟ ଡ୍ୟାନ୍ସ ହେଇଥିବ। ଶଳା, ଏମାନେ ଯେମିତିକା କୁଟି କୁଟିକି ଡ୍ୟାନ୍ସ କରୁଛନ୍ତି, ଏମାନେ ଆମର ଅଠା ବାହାର କରିଦେବେ ଲାଗିଲାଣି। ହଁ।
ମୁଁ ପହିଲି ରଜ।
ଶଳା, କୋଉ କୋଉ ପ୍ରକାର ନାଚ ତମେମାନେ ଦେଖିବ କି ଏମାନଙ୍କର? କୋଉ କୋଉ ଷ୍ଟାଇଲର ନାଚ ଆପଣମାନେ ଦେଖିବ କି ସବୁ? ମୋତେ ଲାଗୁଛି ରଜରେ ଏମାନେ ପଣସଟାକୁ ଗୁଟିକା ଗିଳି ପକାଇଛନ୍ତି, ସେଇଥିପାଇଁ ଏମାନଙ୍କର ସବୁ ଅଠା ଲାଗିଯାଇଛି। ଆଉ ଏମାନେ ସବୁ କାନ୍ଥରେ ଭୂଇଁରେ ସବୁ ରଗଡ଼ା ରଗଡ଼ି ହେଇକି ଅଠା ଛଡ଼ଉଛନ୍ତି। ହଁ, ଏମାନଙ୍କର ଅଠା ସେମିତି ଛାଡ଼ିବନି। ଏମାନଙ୍କ ଅଠା ଛଡ଼ାଇବା ପାଇଁ ହେଲେ କଣ୍ଟା ବ୍ରସ୍ ନିହାତି ଆବଶ୍ୟକ ଅଛି। ହଁ। ଆକ୍ଚୁଆଲି ଏ ତିନି ଜଣଙ୍କର ପଣସ ଅଠା ଏମିତି ଲାଗିଯାଇଛି ଯେ ଏମାନେ ଯେମିତିକା ଡ୍ୟାନ୍ସ କରୁଛନ୍ତି, ଏମାନଙ୍କର ମୋତେ ତ ଲାଗୁଛି ଏମାନଙ୍କର ଏଇଟା ଡ୍ୟାନ୍ସ ନୁହେଁ, ୟାଙ୍କର ହିଷ୍ଟିରିଆ ଦୋଷ ବାହାରି ପଡ଼ିଛି। ହଁ, ୟାଙ୍କର ହିଷ୍ଟିରିଆ ଦୋଷ ବାହାରି ପଡ଼ିଛି ମୋତେ ଲାଗୁଛି। ମୁଁ ତ କିଛି ବୁଝିପାରୁନାହାନ୍ତି। ଦର୍ଶକମାନେ, ଆପଣମାନେ ଯଦି ବୁଝିପାରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ କୁହନ୍ତୁ। ତ ଗାଇସ୍, ଏମିତିକା ଛତରି ଖାଇମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।